ପୋଲିସ ଆଗରେ କହିବ, ପ୍ରତାପଗଡ଼ର ରାଜା ମେଘନାଥ ମର୍ଦ୍ଦରାଜଙ୍କ ଶ୍ୱଶୁର ପୃଥ୍ୱୀରାଜ ଚୌହାନଙ୍କୁ କିଏ ମାରିଦେଇଛି। ଜାଣିଛ?
ହଁ, ମୁଁ ପୋଲିସ।
ଆଉ ଶୁଣ, ତମେ ଦି ଜଣ ପୋଲିସ ଆଗରେ କହିବ।
କଣ କହିବି କହୁନାହାନ୍ତି?
ବାପା, ପୃଥ୍ୱୀରାଜ ଏଠି କେମିତି ପଡ଼ିଛନ୍ତି?
ପଡ଼ିନାହାନ୍ତି, ମରିକି ପଡ଼ିଛନ୍ତି।
ମରିକି ପଡ଼ିଛନ୍ତି? ଏଠି କହିଲା କିଏ? କିଏ ମର୍ଡର ହେଇଛି?
ମୋ ଶ୍ୱଶୁର ପୃଥ୍ୱୀରାଜ ଚୌହାନ ସେଇଠି ମରିକି ପଡ଼ିଛନ୍ତି, ଆଉ ନାହାନ୍ତି।
ମର୍ଡର ବେଳେ I witness କିଏ ଥିଲା କି?
ଅଛନ୍ତି ସାର୍, ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ ଅଛନ୍ତି। ଆପଣ ମୋ ବାପା ଆଉ ଏ ଦାସୀକି ପଚାରନ୍ତୁ, ସେ ସବୁ ସତ କଥା କହିବେ।
କୁହନ୍ତୁ ମଧୁସୂଦନ ବାବୁ, କିଏ ସେ ହତ୍ୟାକାରୀ ଯିଏ ଆପଣଙ୍କ ସମୁଦି ମାନେ ରାଜା ପୃଥ୍ୱୀରାଜ ଚୌହାନଙ୍କର ମର୍ଡର କରିଛି? ବାବୁ, କୁହନ୍ତୁ ବାବା, କିଏ ମର୍ଡର କରିଛି?
କହିଲେ ବାପା, କିଏ ମାରିଛି?
ମଧୁସୂଦନ ବାବୁ, ମୁଁ ଆପଣଙ୍କୁ ପଚାରୁଛି, ରାଜା ପୃଥ୍ୱୀରାଜ ଚୌହାନଙ୍କର ମୃତ୍ୟୁର ଘଟଣାକୁ ଆପଣଙ୍କ ନିଜ ଆଖିରେ ଦେଖିଛନ୍ତି?
ହଁ, ସେ ସନ୍ଧ୍ୟା ପୃଥ୍ୱୀରାଜ ବାବୁଙ୍କ ତଣ୍ଟି ଚିପି ମାରିବା ମୁଁ ମୋ ନିଜ ଆଖିରେ ଦେଖିଛି।
କିଏ? କୁହନ୍ତୁ ବାବା, କିଏ ସେ?
କୁହ କୁହ ବାପା, କିଏ ସେ? କିଏ ମାରିଛି କୁହ ବାପା।
ବାବୁ, ମୁଁ ଆପଣଙ୍କୁ ପଚାରୁଛି, କୁହନ୍ତୁ।
ବାପା କୁହ।
ମୋ ପୁଅ ମେଘନାଦ ବଡ ଭାଇ ମାନବ ମର୍ଦ୍ଦରା।
ଏଇ ବାବା, ବାବା ମିଛ କହୁଛ, ମିଛ କହୁଛ ମର୍ଡର। ଏଇ ଚୁପ୍ ଚୁପ୍ ଚୁପ୍। ବାପା ତମର ମିଛ କଥା କହୁଛନ୍ତି, ଭାବିଛୁ ଏମିତି ପାଟି କରି ସାକ୍ଷୀ ପ୍ରଭାବିତ କର। ନାଇଁ ସାର୍, ମୋ କଥା। ଇନଭେଷ୍ଟିଗେସନ ସମୟରେ ମୁହଁ ଖୋଲିବୁ ତ ତୋ ପାଟିଟାକୁ ବନ୍ଦ କରିବାକୁ ବେଶୀ ସମୟ ଲାଗିବନି।
ସାର୍, ବାପା ମୃତ ଶୁଣିଲେ, ଏବେ ଏଇ ଦାସୀକି ପଚାରନ୍ତୁ, ସେ ସବୁ କଥା ଆପଣଙ୍କୁ କହିବେ।
ଦାସୀ, ସତଟା କଣ କହ। ଦାସୀ, ମୁଁ ତତେ ପଚାରୁଛି, ସତଟା କଣ କହ। କୁହନ୍ତୁ ଭାଇ, ଆରେ ସତ କଥା କଣ କୁହ। ଦେଖନ୍ତୁ ଭାଇ, ତୁମ ସାକ୍ଷୀ ଉପରେ ମୁଁ ଅପରାଧ ମୁକ୍ତ ହେଇପାରିବି। କୁହନ୍ତୁ ଭାଇ, କହ, ଦେଖିଛ ସତ କଥା କୁହ।
କହିବି, ମୁଁ ସବୁ ସତ କଥା କହିବି। ମୁଁ ଏ ମର୍ଡରକୁ ନିଜ ଆଖିରେ ଦେଖିଛି ସାର୍। ଏଇ ବାବୁଙ୍କ ଶ୍ୱଶୁରକୁ ମାନବ ତଣ୍ଟି ଚିପି ହତ୍ୟା କରିବାର ମୁଁ ନିଜ ଆଖିରେ ଦେଖିଛି।
ହେ ଭଗବାନ, କାହିଁକି ଏ ମାନବିକତାର ଅବାଧ୍ୟ? କାହିଁକି ଜଣେ ବାପା ତା ନିଜ ପୁଅ ନାଁରେ ମିଛ ସାକ୍ଷୀ ଦଉଛି? କାହିଁକି ଜଣେ ପ୍ରେମିକା ତା ପ୍ରେମିକାକୁ ବିଷ ଖୁଆଉଛି? ସେ ପ୍ରଶ୍ନ ଏଠି ନୁହେଁ, ଏ ଚାରି କାନ୍ଥ ଭିତରେ ଭଗବାନଙ୍କୁ ପଚାରିବୁ। Constable, arrest him. Sir, sir, arrest him.
ଆପଣମାନେ ସବୁ ମୋ ଆସରେ ଘଟଣା କଣ?
ମ୍ୟାଡାମ, ଆପଣଙ୍କ ବାପାଙ୍କୁ ଏଇ ମାନବ ତଣ୍ଟି ଚିପି ହତ୍ୟା କରିଛି।
ମୁଁ ଆସିଲା ବେଳକୁ ବାପା ଏଠି ମରିକି ପଡ଼ିଛନ୍ତି। କିଛି ଗୋଟେ ଚକ୍ରାନ୍ତ ଚଲେଇଥିଲେ। ହେଲେ ବାପା ଆଉ ଦାସୀକି ଧମକେଇବାରୁ ସେ ପୋଲିସ ଆଗରେ ସବୁ ସତ କଥା କହିଛନ୍ତି। ପଚାର, ପଚାର, ପୋଲିସକୁ ପଚାର, ସେ ସବୁ ସତ କଥା କହିବେ, ପଚାର।
ଇନ୍ସପେକ୍ଟର, ଏ କଥା କଣ ସତ?
ୟେସ୍ ମ୍ୟାଡାମ, ସତ।
ମାନବ, you hypocrite! ଏଡ଼େ ବେଇମାନ! ଏଡ଼େ ନିମକ ହାରାମ ତୁ! ତୁମ ନିରୀହ ବାପାଟାକୁ ମାରିଦେଲୁ, ପୁଣି ନିରୀହ ମଣିଷଟାକୁ ମାରିବାକୁ ତୋ ହାତ ଅଟକି ଗଲାନି ତୁ।
କେମିତି ହାତ ଅଟକିଯିବ? ଏଇଟା ପୁରା ପ୍ରେମିକା କଥାରେ ପଡ଼ି ଅନ୍ଧ ହେଇଯାଇଛି। ଆମେ ଘରେ କେହି ନଥିଲେ, ବାପା ସେତିକି ବେଳେ ଆସିଲେ। ସବୁ କଥା ଏଇ ଦାସୀ ତାଙ୍କୁ କହିଛି, ଯାହା ଫଳସ୍ୱରୂପ ବାପା ମରିକି ପଡ଼ିଛନ୍ତି।
କନଷ୍ଟେବଳ, ଲାଶକୁ ଗାଡ଼ିକୁ ଉଠାଅ।
ନାଇଁ, ମୋ ନାନୀକୁ ସବୁ କେହି ନେଇପାରିବେନି।
Baby, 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 cool baby, cool baby, cool baby.
ନାଇଁ। ଶୁଣିବ କଥା କିଛି ନାହିଁ। ମୋ ନାନୀକୁ ସବୁ କେହି।
ହବ ଆଉ କେମିତି ରାଜକୀୟ ରୀତିନୀତି ଅନୁସାରେ ଶବ ସତ୍କାର ହବ, ତାର ସବୁ ପ୍ରକାର ବ୍ୟବସ୍ଥା ମୁଁ କରିବି। କୁଲ ବେବି, କୁଲ, ମୁଁ ଅଛି, ତମେ ଜମା ବ୍ୟସ୍ତ।
ନେଇଯାଆନ୍ତୁ ଇନ୍ସପେକ୍ଟର, ଏଟାକୁ ଫାଶୀ ଖୁଣ୍ଟରେ ଚଢେଇ ଦିଅନ୍ତୁ। ନେଇଯାଆନ୍ତୁ ଏଟାକୁ, ନେଇଯାଆନ୍ତୁ।
ମୋତେ ଟିକେ 5 ମିନିଟ୍ ସମୟ ଦେବେ, ମୋ ବାପାଙ୍କ ସହିତ ଟିକେ କଥା ହେବି। ମନା କରନ୍ତୁନି ସାର୍, ହାତ ଯୋଡୁଛି।
ଠିକ ଅଛି, ସମୟ ଦେଲି। ହେଲେ କଥା ହେବା ବାହାନାରେ ଯଦି କିଛି ଏପଟ ସେପଟ କରିବୁ, ତାହେଲେ ସିଧା ଏନକାଉଣ୍ଟର କରିଦେବି।
ବାବା, ଏଇ କଣ ବାବା, ଏମିତି ତଳକୁ ମୁହଁ କରି କାହିଁ ଛିଡ଼ା ହେଇଛନ୍ତି? ସତ କହୁଥିବା ମଣିଷ ତଳକୁ ମୁହଁ କରି ନୁହେଁ, ଅଭିଶାପ ଦବା କଥା, ନହେଲେ ନିଜ ହାତରେ ମତେ ପିଟି ପିଟି ମାରିଦବା କଥା।
ମାରିଦିଅନ୍ତି ଯେ, ମୋ ଦେହରେ ପରା ବଳ ନାହିଁ।
ମାରିବା ପାଇଁ ସିନା ତମ ଦେହରେ ବଳ ନାହିଁ, ଅଭିଶାପ ଦବାକୁ କଣ ତମ ମନରେ ବଳ ନାହିଁ? ନା ବିଷ ଶିଶି ଆଣି ମୋ ପାଟିରେ ଢାଳି ଦବା ପାଇଁ ତମ ହାତରେ ବଳ ନାହିଁ? ନା ଫାଶୀ ଦଉଡ଼ିଏ ବଢେଇ ଦବା ପାଇଁ ତମ ହାତରେ ବଳ ନାହିଁ? ଯଦି ତମ ଦେହରେ ବଳ ନାହିଁ, ତମ ପାଖରେ ପରା ତମ ଦାସୀ ଛିଡା ହେଇଛି, ତାକୁ ଆଦେଶ କରୁନ, ସେ ମୋ ମୁହଁରେ ବିଷ ଦେଇଦଉ, ସେ ମତେ ଫାଶୀରେ ଟାଙ୍ଗିବା ପାଇଁ ତା ନିଜ ହାତରେ ମତେ ରସି ଆଣି ଦେଇଦଉ, ତା ନିଜ ହାତରେ ମାରି ଦଉ ମତେ। ଏଇ କଣ ବାବା, ତମେ କାନ୍ଦୁଛ? ନାଇଁ ବାବା, ମୁଁ କହୁଛି ତମେ ନିଷ୍ଠୁର ହେଇଯାଅ। ଆଉ କୋଉ ଘାତକ ମତେ ଫାଶୀରେ ଟଙ୍ଗେଇବା ପୂର୍ବରୁ ତମେ ତମ ନିଜ ହାତରେ ମତେ ମାରି ଦିଅ। ମାରିଦିଅ ବାବା, ତମ ନିଜ ହାତରେ ମୋ ତଣ୍ଟିଟାକୁ ଚିପି ମାରି ଦିଅ।
ମାନବ, ଆକାଶର ଜହ୍ନ ବଢିଲେ ଛିଡେ ନା ଛିଡ଼ିଲେ ବଢେ? ଭାଇ କୁହ, ମଝି ଆକାଶର ପୁନେଇ ଜହ୍ନ ଏ ବଢିଲେ ଲାଭ, ଛିଡ଼ିଲେ ବି ଲାଭ।
ବାପାଙ୍କ ଠାରୁ ତ ଲାଭ କ୍ଷତିର ହିସାବ ବାହାର କଲି। ପ୍ରେମିକା ଭାବରେ ତମେ କହିବନି କୋଉ ଲାଭ ପାଇଁ ତମେ ମତେ ଫାଶୀ ଖୁଣ୍ଟରେ ଚଢେଇ ଦେଲ?
କଣ କହିବି? ସେଦିନ କୃଷ୍ଣ ମରିଗଲା ପରେ ତାଙ୍କ ଶବ ସତ୍କାର ବେଳେ ଠିକ ତମ ପରି କେହି ଜଣେ ପ୍ରେମିକା ରାଧାକୁ ପଚାରିଥିଲେ, କୃଷ୍ଣ ମରିଗଲା ପରେ ତାଙ୍କ ରାଣୀମାନେ ଦୁଃଖୀ ଅଛନ୍ତି, ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
କାନ୍ଦି କାନ୍ଦି ଆଖି ତଳ ସବୁ କଳା ପଡ଼ିଗଲାଣି। ରାଧା, ତମର ଅବସ୍ଥା କଣ? ତମେ ଦୁଃଖୀ ନା ସୁଖୀ? ହସୁଛ ନା କାନ୍ଦୁଛ? ଏ ପ୍ରଶ୍ନ ଶୁଣି ହସିଲେ ରାଧା ଆଉ ହସି ହସି କହିଲେ, ଏ ଆଗନ୍ତୁକ, କୃଷ୍ଣ ମରିଗଲା ପରେ ତାଙ୍କ ରାଣୀମାନେ ଦୁଃଖରେ ସବୁ ଭାଙ୍ଗି ପଡିଛନ୍ତି, ଦୁଃଖୀ ଅଛନ୍ତି। ତାଙ୍କ ରାଣୀମାନଙ୍କ ହାତରୁ ଶଙ୍ଖା ସବୁ ଭାଙ୍ଗି ପଡିଛି, କିନ୍ତୁ ମୋ ହାତର ଶଙ୍ଖା ଆହୁରି ଖୁବ ଜୋରସେ ରୁଣୁ ଝୁଣୁ ଶବ୍ଦ କରୁଛେ। କୃଷ୍ଣ ମରିଗଲା ପରେ ତାଙ୍କ ରାଣୀମାନଙ୍କ ମଥାରୁ ସବୁ ସିନ୍ଦୁର ଲିଭି ଯାଇଛି, କିନ୍ତୁ ତାଙ୍କ ଭଳି ପ୍ରେମିକ ପାଇଁ ମୋ ମଥାରେ ସିନ୍ଦୁର ଆହୁରି ଖୁବ ଜୋରସେ ଦାଉ ଦାଉ ହେଇକି ଜଳୁଛି। ସେଇ ଖୁସିରେ ରାଧା ମନ ଖୋଲା ହସ ହସୁଛି।
ପ୍ରତାରଣା, ନିଷ୍ଠୁର ପ୍ରତାରଣାର ଆଉ ଗୋଟେ ନୂଆ ଠିକଣା।
ଏ ରଜା